ବିଜେଡିକୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ପୁଣି ତାତ୍ସଲ୍ୟ। ବିଜେପି ଚାହୁଁନି ବିଜେଡି ଭାଙ୍ଗିଯାଉ, କହିଲେ ଜୟନାରାୟଣ। ଦଳଟା ଥାଉ, ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନିତ ହୁଅନ୍ତୁ, ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଯଦି କେହି ଆସିବାକୁ ଚାହିଁବେ ତେବେ ସ୍ୱାଗତ। ଯେଉଁଦିନ ହ୍ୱିସିଲ୍ ବାଜିବ, ଖଣ୍ଡ ଖଣ୍ଡ ହୋଇଯିବ ବିଜେଡି, ଗୋଟିଏ ଲୋକ ରହିବେନି। ନବୀନ ମଧ୍ୟ ପଳେଇ ଆସିବେ। ଜାନୁଆରୀ ମାସରେ ରାଜ୍ୟ ବିଜେପି ନୂଆ ସଭାପତି ନିର୍ବାଚନ, ସୂଚନା ଦେଲେ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ଗଣତାନ୍ତ୍ରିକ ଉପାୟରେ ହେବ ସଭାପତି ନିର୍ବାଚନ। ସାଂଗଠନିକ ନିର୍ବାଚନ ଆରମ୍ଭ, ଚାଲିଛି ବୁଥ ଓ ମଣ୍ଡଳ ନିର୍ବାଚନ। ଏପଟେ ବିଜେଡି ସାଂସଦ, ବିଧାୟକ ବିଜେପି ଯୋଗାଯୋଗରେ ଅଛନ୍ତି ବୋଲି କହିଲେ ତୋମାର। ରାଜ୍ୟରେ ଗୃହରକ୍ଷୀ ପଦବୀ ଆଉ 5000 ବୃଦ୍ଧି ପାଇଁ ଘୋଷଣା। ଗୃହରକ୍ଷୀ ପଦବୀ ବୃଦ୍ଧି ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହରକ୍ଷୀ ନିଯୁକ୍ତି କଟକଣାକୁ ହଟାଇଛନ୍ତି ରାଜ୍ୟ ସରକାର। 2416ଟି ଗୃହରକ୍ଷୀ ପଦବୀ ପୂରଣ ପାଇଁ ନିଆଯାଇଛି ନିଷ୍ପତ୍ତି। ମୋଟ 5000 ପଦବୀ ସୃଷ୍ଟି କରାଯାଇ ଦିଆଯିବ ନିଯୁକ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ଅନୁମୋଦନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ ମିଳିଛି ଅନୁମୋଦନ। ଖୁବ୍ ଶୀଘ୍ର ସଂସଦର ଅଧିବେଶନରେ ଉପସ୍ଥାପିତ ହୋଇପାରେ ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ବିଲ୍। ଆସନ୍ତା ସପ୍ତାହରେ ସଂସଦରେ ଉପସ୍ଥାପନ କରିପାରନ୍ତି ସରକାର। କ୍ୟାବିନେଟ୍ ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖୁବ୍ ଶୀଘ୍ର ହେବ ଶ୍ରୀମନ୍ଦିର ମହାପ୍ରସାଦ ଦର ନିୟନ୍ତ୍ରଣ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରେଟ୍ ଚାର୍ଟ କଥା ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିଭଳି ମହାପ୍ରସାଦ ଦରରେ ସମତୁଲତା ଆସିବ କରାଯାଉଛି ଚିନ୍ତା। ମହାପ୍ରସାଦ ଦାମ ଠିକ୍ ରହିଲେ କିଣିବା ପାଇଁ ଭକ୍ତଙ୍କ ରହିବନି ସମସ୍ୟା। ଖୁବ୍ ଶୀଘ୍ର ନିଆଯିବ ଏନେଇ ନିଷ୍ପତ୍ତି, କହିଲେ ଆଇନ ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଚାଷୀମାନଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଟଏଲେଟ୍ର ବ୍ୟବସ୍ଥା କରିବାକୁ ଦିଆଯାଇଛି ପରାମର୍ଶ। ମଣ୍ଡିରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମହାପ୍ରଭୁଙ୍କ ଦର୍ଶନ ପରେ କଳିଙ୍ଗ ଷ୍ଟାଡିୟମରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କଲେ ବ୍ୟାଡମିଣ୍ଟନ ସଂଘ ସଭାପତି ହେମନ୍ତ ବିଶ୍ୱ ଶର୍ମା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କ୍ରୀଡ଼ାମନ୍ତ୍ରୀ ଥିଲେ ଉପସ୍ଥିତ।